ଆଉ ନାହାନ୍ତି ସ୍ପିନର ଲିଜେଣ୍ଡ ତଥା ପୂର୍ବତନ ଭାରତୀୟ ଅଧିନାୟକ ବିଶନ ସିଂ ବେଦୀ। 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବେଦୀ। ତାଙ୍କ ମୃତ୍ୟୁରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ବାମହାତୀ ସ୍ପିନରଙ୍କ ନାଁରେ ଅନେକ କୀର୍ତ୍ତିମାନ ରହିଛି। 1967ରୁ 1979 ମସିହା ମଧ୍ୟରେ ସେ ଭାରତ ପାଇଁ 67ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ 266 ୱିକେଟ୍ ତାଙ୍କ ନାଁରେ ରହିଛି। ସେହିପରି 10ଟି ଦିନିକିଆ ମ୍ୟାଚ୍ରେ 7 ୱିକେଟ୍ ମଧ୍ୟ ହାସଲ କରିଥିଲେ। 70 ଦଶକରେ ଏରାପଲ୍ଲୀ ପ୍ରସନ୍ନା, ବିଏସ୍ ଚନ୍ଦ୍ରଶେଖର ଏବଂ ଏସ୍ ଭେଙ୍କଟରାଘବନ ସହ ସେ ଭାରତର ସ୍ପିନ୍ ବୋଲିଂ ଇତିହାସରେ ଏକ ବିପ୍ଳବ ଆଣିଥିଲେ। ବେଦୀ ସଚିନଙ୍କୁ ନିଜ ପୁଅ ଭଳି ମାନୁଥିଲେ। ଏହାର ଉଲ୍ଲେଖ ସଚିନ ଅନେକ ସମୟରେ ମଧ୍ୟ କରିଛନ୍ତି। 1946 ମସିହା ସେପ୍ଟେମ୍ବର 25ରେ ଅମୃତସରରେ ଜନ୍ମଗ୍ରହଣ କରିଥିଲେ ବେଦୀ। ସେ ଦିଲ୍ଲୀ ପାଇଁ 370 ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ବେଦୀ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 1560 ୱିକେଟ୍ ନେଇଛନ୍ତି। 30 ଅଗଷ୍ଟ 1979ରେ ବେଦୀ ଇଂଲଣ୍ଡ ବିପକ୍ଷରେ ନିଜର ଶେଷ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି। ତେବେ ବେଦୀ 22ଟି ଟେଷ୍ଟ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଥିଲେ। ଏଥିମଧ୍ୟରୁ ଭାରତକୁ 6ଟିରେ ବିଜୟ ମିଳିଥିବା ବେଳେ 11ଟିରେ ପରାଜୟ ଭୋଗିବାକୁ ପଡ଼ିଥିଲା। ତେବେ 5 ଟେଷ୍ଟ ଡ୍ର ରହିଥିଲା। ଦିନିକିଆ କ୍ରିକେଟରେ ସେ 4ଟି ମ୍ୟାଚ୍ରେ ଅଧିନାୟକ ରହିଥିଲେ। ଏଥିମଧ୍ୟରୁ ଭାରତକୁ ଗୋଟିଏରେ ବିଜୟ ମିଳିଥିଲା ଏବଂ 3ଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। 1975 ବିଶ୍ୱକପ୍ରେ ଭାରତ ପକ୍ଷରୁ ବେଦୀ 2ଟି ମ୍ୟାଚ୍ ମଧ୍ୟ ଖେଳିଥିଲେ। ଇଂଲଣ୍ଡରେ 1975 ବିଶ୍ୱକପ୍ରେ ସେ ଇଷ୍ଟ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ଖେଳିଥିଲେ ଏବଂ ଦୁଇଟି ଯାକ ମ୍ୟାଚ୍ରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହା ତାଙ୍କର ପ୍ରଥମ ଏବଂ ଶେଷ ବିଶ୍ୱକପ୍ ଥିଲା। Bureau report, Odisha Reporter.